ଆରମ୍ଭରୁ ଯାହା କହୁଥିଲେ ଆମର ପିଲାମାନେ କହୁଥିଲେ, ବିଡ଼ିଓ ଆରମ୍ଭରୁ ସେ ଯେ ପଦେ ନେଇ ଆପଣ କାଁ କରି ମନୁ ଏଇଟା?
ନାଇଁ, ଖାଲି ପିଆରଏ ମେମ୍ବର ବୋଲୁଥିଲେ, ଖାଲି ସେଟା ପିଆର ମେମ୍ବର ତ ନାଇଁ, ଏଟା ଖାଲି ପିଆରଏ ମେମ୍ବର।
ଆରେ ବାବୁ, ପବ୍ଲିକ ବି ରହିବ। ପବ୍ଲିକ ଆପଣ କାରଣ ବ୍ଲକର ଅଧିକାର ନାହିଁ ଆରୁ ହେଲା।
ଅଛି।
ଖବର ସଂଗ୍ରହ ବେଳେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବ୍ଲକ ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାର। ଶୁକ୍ରବାର ମଧ୍ୟାହ୍ନରେ ତରଭା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ବ୍ଲକ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ହୋହାଲ୍ଲା, ବଚସା, ପାଟିତୁଣ୍ଡ ଶବ୍ଦ ଶୁଣି ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କ ଉପରେ ତରଭା ବ୍ଲକ ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାରକୁ ନେଇ ତରଭା ସାମ୍ବାଦିକ ସଂଘ ତରଫରୁ ଦୃଢ଼ ପ୍ରତିବାଦ କରାଯିବା ସହ ଘୋର ନିନ୍ଦା କରାଯାଇଛି। ପ୍ରକାଶ ଥାଉକି, ଉକ୍ତ ଦିନ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର କମ୍ପ ନିଜ ପ୍ରକୋଷ୍ଠରେ କେତେକ ସମିତି ସଭ୍ୟ ଓ ସରପଞ୍ଚ ଏବଂ ନିଜ ସମର୍ଥକଙ୍କୁ ନେଇ ଆଲୋଚନା କରିବା ପାଇଁ ବିଡିଓ ଗଙ୍ଗାରାମ ବୁଡ଼େକଙ୍କୁ ଡାକିଥିଲେ। ଆଲୋଚନା ଚାଲିଥିବା ବେଳେ ହଠାତ୍ ଉଚ୍ଚ ସ୍ୱରରେ ହୋହାଲ୍ଲା, ପାଟିତୁଣ୍ଡ ଶୁଭିଥିଲା। ପାଟିତୁଣ୍ଡ ଶୁଣି ଆଖପାଖରେ ଥିବା ଲୋକମାନେ ମଧ୍ୟ କ'ଣ ହେଲା ବୋଲି ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଡ଼କୁ ଯାଇଥିଲେ। ସେହି ସମୟରେ ବ୍ଲକ ପରିସରରେ ଥିବା କିଛି ସାମ୍ବାଦିକ ଫଟୋ ଉତ୍ତୋଳନ କରୁଥିବା ସମୟରେ ବ୍ଲକ ଅଧ୍ୟକ୍ଷ ନିଜେ କୋଠରୀରୁ ବାହାରି ସାମ୍ବାଦିକ ସୁକାନ୍ତ ମିଶ୍ରଙ୍କୁ ତୁମକୁ କିଏ କହିଲା ଫଟୋ ଉଠାଇବା ପାଇଁ କହି ଦୁର୍ବ୍ୟବହାର କରି ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ପରେ ତରଭା ସାମ୍ବାଦିକ ସଂଘ ଘଟଣାସ୍ଥଳକୁ ଯାଇ ପ୍ରତିବାଦ କଲା ସମୟରେ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର କମ୍ପ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିଥିବା ବେଳେ ବିଡିଓ ଗଙ୍ଗାରାମ ବୁଡ଼େକ ମୋତେ ଡକାଯାଇଥିଲା, ସେଠାରେ ଉନ୍ନୟନମୂଳକ କାମ ଉପରେ ଆଲୋଚନା ହୋଇଥିଲା, ଉଚ୍ଚ ସ୍ୱରରେ ପାଟିତୁଣ୍ଡ ହୋଇଥିବା ସ୍ୱୀକାର କରିଥିଲେ।
ଆଜ୍ଞା, ବ୍ଲକ ଚେୟାରମ୍ୟାନ୍ ଆମର ଯେନ୍ ଅଛନ୍ ସରୋଜ କୁମାର କମ୍ପ, ତାଙ୍କର କ୍ୱାର୍ଟର ଭିତରେ କାଁ ଗୋଟେ ବୈଠକ ଚାଲିଥିଲା। ସେନେ ପାଟିତୁଣ୍ଡ ଶୁଭଲା ଯେନ୍ତା, ଆମେ ସମସ୍ତେ ଯାକ ସାମ୍ବାଦିକମାନେ ଯେତିକି ଥିଲୁ ପ୍ରେଜେଣ୍ଟ ସେ ପାଖେ, ସମସ୍ତେ ଯାକ ଗଲୁ କାଣା ହେଉଛି ଘଟଣା ଦେଖ୍ମା ବୋଲିକିରି। ତାପରେ ସେନେ ବିଡ଼ିଓଙ୍କର ସାଙ୍ଗେ ପାଟିତୁଣ୍ଡ ହେଉଥାଏ। ମୁଇଁ ମୋର୍ ମୋବାଇଲଟା କାଢ଼ିଲି ଆର୍ ଭିଡ଼ିଓ ଉତ୍ତୋଳନ କରୁଥିଲି। ସେ ସମୟରେ ଆମର ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ ଆସିଲେ ଆର୍ ମୋର୍ ମୋବାଇଲଟା ଛଡ଼େଇ ନେଇଗଲେ। ତାପରେ ଆମର ତରଭା ସାମ୍ବାଦିକ ସଂଘ ଯେତେବେଳେ ସମସ୍ତେ ଯାକ ଯାଇକି ପ୍ରତିବାଦ କଲୁ, ସମସ୍ତଙ୍କୁ ଯାକ ଡାକିଲି ଚେୟାରମ୍ୟାନ୍ ତାଙ୍କର ଚେମ୍ବରକେ, ଆର୍ ଏଇଟା ନେଇ କରବାର୍ କଥା, ପ୍ରକୃତରେ ମୁଇଁ ଟିକେ ରାଗ ହେଇକିରି ମୋବାଇଲଟା ଛଡ଼େଇ ଆଣିଲି, ମୋର ଭୁଲ ହେଇଛି, କ୍ଷମା ମାଗୁଛି, କ୍ଷମା କର ସାମ୍ବାଦିକମାନେ ବୋଲିକିରି ସେ ତାଙ୍କର ଭୁଲଟା ସ୍ୱୀକାର କଲେ।
ସୁବର୍ଣ୍ଣପୁର ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।